ଜୟ ହୋ ବୋଲବି ସମର।
ଭଳିଆ ଖେଳିଥିଲେ, ଯେପରିକି 123 ରନର ଲକ୍ଷ୍ୟ ଥିଲା ତୁମକୁ ଜିତିବାକୁ ହେଲେ। ଆଉ ତୁମକୁ କୋଉ ଭଳିଆ ଅନୁଭବ ଥିଲା ଗ୍ରାଉଣ୍ଡରେ ଉତରିଲା ବେଳେ, ଗ୍ରାଉଣ୍ଡରେ ଭିତରୁ ପ୍ରବେଶ କଲା ଆଗରୁ କି ଭଳିଆ ମନୋଭାବ ଥିଲା ତୁମର, ଏ ଟୁର୍ଣ୍ଣାମେଣ୍ଟକୁ ଜିତିବୁ ୟା ନାହିଁ, ସେଭଳିଆ କଣ କୋଉ ଭଳିଆ ମନୋଭାବ ଥିଲା?
ଆମର ଜିତିବାର ଆଶା ଥିଲା ଯେ ଫାଷ୍ଟ ଓଭର ୱିକେଟ୍ କାଢିଥିଲି, ତ ଆଶା ଉଚିତ ଥିଲା। ପରେ ବ୍ୟାଟ୍ ବୋଲିଂ ଯୋଗୁଁ ରନ୍ ଅଧିକ ହେଲା।
ସଡନ୍ ରନ୍ ଆଉଟ୍ ହେଇଗଲେ, କିଛି ରନ୍ ନ କରିକି ସେ ରନ୍ ଆଉଟ୍ ହେଇକି ପଭଲିୟନ ଯାଇଥିଲେ, ତା ଉପରେ କିଛି ମନ ଦୁଃଖ ରହିଛି କି ତମର?
ହଁ, ନିଶ୍ଚୟ। ସେ ଭଲ ବ୍ୟାଟ୍ସମ୍ୟାନ୍ ପୂଜାରୀଗୁଡ଼ା ତରଫରୁ, ତ ରନ୍ ଆଉଟ୍ ସ୍କୋର କରିବାର ଥିଲା ଜିତିଲେ, ତ ରନ୍ ଆଉଟ୍ ହେବାରୁ ବହୁତ ଦୁଃଖ ପ୍ରକାଶ କରୁଛି।
ଧନ୍ୟବାଦ ପୂଜାରୀଗୁଡ଼ା କ୍ୟାପ୍ଟେନ। ତାଳି ମାରି ଉତ୍ସାହିତ କରନ୍ତୁ ପୂଜାରୀଗୁଡ଼ା କ୍ୟାପ୍ଟେନକୁ। ମୁଁ ଅନୁରୋଧ କରିବି ଶିବଗୁଡ଼ା କ୍ୟାପ୍ଟେନକୁ, ନହେଲେ କି ଭଳିଆ ମନୋଭାବ ଟିକେ ପ୍ରକାଶ କରନ୍ତୁ।
ପ୍ରଥମେ ମୋର ଦର୍ଶକ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ, ଏଠି ସବୁ ସହଯୋଗ କଲେ ଆମର ଏଇ ମ୍ୟାଚ୍ ଦେଖିବା ପାଇଁ। ଆଉ ଅର୍ଗାନାଇଜିଂ ଟିମ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଆମକୁ ଏ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେବା ପାଇଁ। ଆଉ ଟୁର୍ଣ୍ଣାମେଣ୍ଟ ଭଲ ଲାଗିଲା। ଆଉ ପ୍ରେସର, ଆମର ପ୍ରେସର ୱିକେଟ୍ ପ୍ରଥମେ ପଳେଇଥିଲା, ସେଇ ପ୍ରେସରରେ ଆମେ ଭାବୁଥିଲୁ ସ୍କୋର ଏତିକି ଯିବ ନାହିଁ ବୋଲି। ତାପରେ ଆମର ଶ୍ୟାମ ଟିକେ ଭଲ ଖେଳିବାରୁ ସ୍କୋରଟା ଉତ୍ତୀର୍ଣ୍ଣ ହେଲୁ।
ବୋଲି କହିଲେ, କିନ୍ତୁ ଆପଣ ବି ଭଲ ବ୍ୟାଟିଂ କରିଛନ୍ତି। ଆପଣ ବି 35 ରନ୍ କମ ସେ କମ ଭଲ ଷ୍ଟ୍ରାଇକ୍ କରିଥିଲେ। ଆଉ ଷ୍ଟ୍ରାଇକରେ ଆପଣଙ୍କୁ କିଏ ବୋଲେ 40 ରନ୍, ଟିମ୍ ପାଇଁ 40 ରନ୍ର ଯୋଗଦାନ ଦେଇଥିଲେ, ପାଞ୍ଚଟି ଚୌକା କଣ୍ଟିନ୍ୟୁ ମାରିଥିଲେ, ତାର ଉପରେ କିଛି କୁହନ୍ତୁ।
ସେମିତି କିଛି ନାହିଁ ତ, ଆଉ ବାଜୁ ବାଜୁ ବାଜିଲା ଆଉ।
ଯାହା ହଉ, ଆପଣ ଦର୍ଶକ ମାନଙ୍କୁ ଯୋଉ ପ୍ରକାର ମନୋରଞ୍ଜନ କରେଇଥିଲେ, ଏଣ୍ଟରଟେନମେଣ୍ଟ କରେଇଥିଲେ, ପାଞ୍ଚଟି ଚୌକା ଏବଂ ଗୋଟେ ଛକା ମାରିକିରି। ଆଉ ଟୁର୍ଣ୍ଣାମେଣ୍ଟ ବିଷୟରେ ଆପଣ କିଛି କୁହନ୍ତୁ, ଯେପରିକି ଆପଣ ଟୁର୍ଣ୍ଣାମେଣ୍ଟ ପୂଜାରୀଗୁଡ଼ାରେ ଖେଳିଲେ, ପୂଜାରୀଗୁଡ଼ାରେ ଖେଳିକିରି ଆପଣଙ୍କର କି ଭଳିଆ ଅନୁଭୂତି ରହିଲା, କିଛି କୁହନ୍ତୁ।
ଟୁର୍ଣ୍ଣାମେଣ୍ଟ ତ ବଢ଼ିଆ ଲାଗିଲା। ଆଉ ପ୍ରଥମେ ଯାହା କହିଲି, ଆଉ ଭଲ ଲାଗିଲା। ଅର୍ଗାନାଇଜ ସବୁ ଭଲ କଲେ ଆଉ ଠିକ୍ ଠାକ୍ ଥିଲା। ଆଉ ଆମର ବି ଦୁଇଟା ପ୍ରଥମ ୱିକେଟ୍ ପଡ଼ିଲା, ନହେଲେ ତ ବିଶାଳ ସ୍କୋର ହେଇଥାନ୍ତା।
ଧନ୍ୟବାଦ ରମେଶ ଭାଇ।
କହିଥାନ୍ତେ ବୋଲେ ମୁଇଁ ଫୋନ କରି କହିଥାନ୍ତି। ଦେଖିବା ପାଇଁ ବୋଲେ ସେଠି।
ତାଙ୍କ ଗାଁର ଗୋଟେ ଅତିଥିଙ୍କୁ ଆମେ ଆସ୍ଥାନ ପ୍ରଦାନ କରିବୁ। ଦୟାକରି କିଏ ସିନିୟର ଭାଇ କିଏ ଜଣେ ଅଛନ୍ତି ବୋଲେ ଅତିଥି ପଦ ଗ୍ରହଣ କରନ୍ତୁ। ଶିବଗୁଡ଼ା ଆଉ ପୂଜାରୀଗୁଡ଼ା ଭିତରେ ମହାସଙ୍ଗମ ବନ୍ଧୁତା ସମ୍ପର୍କ ସ୍ଥାପନା ହେଇଯାଇଛି। ଆଜକୁ ପ୍ରାୟ 8 ବର୍ଷ ହେଲା, ଅଷ୍ଟମ ବର୍ଷ ଏଇଟା। ପୂଜାରୀଗୁଡ଼ା ଗାଁରେ ଗାଁ ପାଇଁ ଛୋଟିଆ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ପିଲାମାନଙ୍କର ଆଗ୍ରହ, ଉତ୍ସାହ, ଜାତୀୟ ଖେଳକୁ ଆମେ କେମିତି ଆଗକୁ ଅଗ୍ରସର କରି ନେବା ବୋଲି ଛୋଟ ଛୋଟ ଗାଁର ଭାଇ ଭଉଣୀମାନଙ୍କୁ ଲାଗି ଏଠି ଖେଳ ଆୟୋଜନ କରାଯାଏ। ବର୍ଷକୁ ଥରେ ଡିସେମ୍ବର ମାସରେ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ। ଆଉ ବର୍ତ୍ତମାନ ଏଇ ବର୍ଷରେ ଆପଣମାନଙ୍କର ସୌଭାଗ୍ୟ, ଆପଣମାନେ ଆସି ସହଯୋଗ କରିଛନ୍ତି ଆଉ ଏ ଟୁର୍ଣ୍ଣାମେଣ୍ଟକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏଠି ସମୟ ଦେଇ ଟୁର୍ଣ୍ଣାମେଣ୍ଟକୁ ସାଫଲ୍ୟମଣ୍ଡିତ କରିଛନ୍ତି, ସେ ଭାଇମାନଙ୍କୁ ମୋର ସାଧୁବାଦ। ଛୋଟ ଛୋଟ ଭାଇମାନେ ତ ସେମାନଙ୍କ ଭିତରୁ ଆମେ ଜଣକୁ ଚୟନ କରିଛୁ, ଯୋଉ ଭଲେଣ୍ଟିୟର ଭାଇମାନେ, ତାଙ୍କରି ଆପ୍ରାଣ ଉଦ୍ୟମ, ତାଙ୍କରି ସେବା ଯୋଗୁଁ ଆମର ଏଇ ଟୁର୍ଣ୍ଣାମେଣ୍ଟ ସଫଳ ହେଇଛି। ସେ ଭଲେଣ୍ଟିୟର ଭାଇମାନଙ୍କ ଭିତରୁ ଜଣକୁ ମୁଇଁ ମାଇକ୍ରୋଫୋନ ନିକଟକୁ ଡାକିବି। ବେଷ୍ଟ ଭଲେଣ୍ଟିୟର ବୋଲି ତାଙ୍କୁ ଚୟନ କରାଯାଇଛି। ବେଷ୍ଟ ଭଲେଣ୍ଟିୟର ହେଉଛନ୍ତି ତ୍ରିନାଥ ଭାଇ। ଆସ ତ୍ରିନାଥ।
ବାବୁ, ଇଏ ହେଉଛନ୍ତି ଆମର ବେଷ୍ଟ ଭଲେଣ୍ଟିୟର। ଅନେକ ଭାଇମାନେ ସାହାଯ୍ୟ କରିଛନ୍ତି, ଅନେକ ଭାଇ ସେବା କରିଛନ୍ତି, କିନ୍ତୁ ଗୋଟେ କୋନି ଭାଇ ଗୋଟେ ଆମର ସଦାବେଳେ ଟୁର୍ଣ୍ଣାମେଣ୍ଟ କେମିତି ହବ, ଟୁର୍ଣ୍ଣାମେଣ୍ଟ କେମିତି ସଫଳ ହବ ସଦାବେଳେ ଲାଗିଛନ୍ତି, ତାଙ୍କ ପାଇଁ ଧନ୍ୟବାଦ ଦଉଛି। ତାପରେ ଦୀର୍ଘ ଦିନ ଧରି ଯେଉଁ ଆମର ଆୟୋଜନ କରାଯାଇଥିଲା ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ, ପ୍ରଥମେ ହଉଛି ଇଆଡ଼େ ତିନିଟା ଖୁଟା, ସିଆଡ଼େ ତିନିଟା ଖୁଟା, ଛଅଟା ଖୁଟା, ମାତ୍ର 10ଟା ୱିକେଟ ବୋଲି ଲେଖା ହଉଛି। ବେଷ୍ଟ ୱିକେଟ ଟେକର ଚୟନ କରାଯାଇଛି ପୂଜାରୀଗୁଡ଼ା ଟିମ୍ର ମନୋଜ ବାବୁ। ତାପରେ ପ୍ରତ୍ୟେକ ଅନ୍ତର୍ଜାତୀୟ ଖେଳରେ ମଧ୍ୟ ମ୍ୟାନ୍ ଅଫ୍ the ମ୍ୟାଚ୍ର ଘୋଷଣା କରାଯାଇଥାଏ। ମ୍ୟାନ୍ ଅଫ୍ the match ପାଇବାର ଯୋଗ୍ୟ ଆଜି ଆପଣମାନେ ଦେଖିଛନ୍ତି, ଆପଣମାନଙ୍କର ଗହଣରେ ଯୋଉ ମହାପୁରୁଷ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି, ସେ ଭାଇଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଆମର ରମେଶ ବାବୁ, ରମେଶ ବାବୁଙ୍କର ଆପ୍ରାଣ ଉଦ୍ୟମ ଆଉ ଚେଷ୍ଟା, ୱିକେଟ କିପର ମଧ୍ୟ ବୋଧେ ମୁଁ ଦେଖୁଥିଲି। ତ ମ୍ୟାନ୍ ଅଫ୍ the match ହେବାର ଟିକେ ସ୍ୱାଦ ଟିକେ ଦୁଇ ପଦ କୁହନ୍ତୁ। ପୂର୍ବରୁ କେମିତି ଲାଗୁଥିଲା, ଏବେ ମ୍ୟାନ୍ ଅଫ୍ the match ପାଇଲା ପରେ? ପୁରସ୍କାର ପୁରସ୍କାର ଆଜ୍ଞା, ଛୋଟଟା ହେଲେ ବି ପୁରସ୍କାର, ବଡ ହେଲେ ବି ପୁରସ୍କାର। 5 ଜଣର ଏଇ ଯୋଉ ଜାଗାରେ ପୁରସ୍କୃତ କରାଯିବ, ଜଣଙ୍କୁ ଧନ୍ୟବାଦ ଦିଆଯିବ, ସେଟା ମହାନ ହେଇଥାଏ। ଆମର ଏଇ ଛୋଟିଆ ଗାଁରେ ଆପଣ ଗୋଟେ ଦେଖୁଛି ଅନ୍ୟମାନଙ୍କ ଖେଳାଳିମାନଙ୍କ ଅପେକ୍ଷା ସିନିୟର ହେଇଥାଇ ପାରନ୍ତି, ସେମାନଙ୍କୁ କେମିତି ପ୍ରେରଣା ଦେଇ ଆପଣ ମ୍ୟାନ୍ ଅଫ୍ the match ଟାକୁ ତିଆର କରି ନେଇଗଲେ, ତାର ମଜାଟା ଟିକେ କୁହନ୍ତୁ।
ମ୍ୟାନ୍ ଅଫ୍ the match ତ ସମସ୍ତଙ୍କୁ ଖୁସି। ମ୍ୟାନ୍ ଅଫ୍ the match କେମିତି ମୁଁ ପାଏ ମ୍ୟାଚ୍ ସମସ୍ତେ ଚେଷ୍ଟା କରନ୍ତି। ସେ ଭିତରୁ ମୁଁ ମ୍ୟାନ୍ ଅଫ୍ the match ହେଉଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ମୋ ପିଲାମାନେ ମଧ୍ୟ ବହୁତ ସାହାଯ୍ୟ କରିଥିଲେ, ତାଙ୍କୁ ଧନ୍ୟବାଦ।
Thank you, thank you. ଆମର ଦୀର୍ଘ ଦିନର ଖେଳରେ ପ୍ରତ୍ୟେକ ଟିମରେ ଗୋଟେ ଗୋଟେ ୱିକେଟ କିପର ଥାନ୍ତି। ୱିକେଟ କିପର କ୍ଷମା କରିବେ, ବେଷ୍ଟ ବୋଲର ହିସାବରେ ଘୋଷଣା କରାଯାଇଛି ଜଣେ ଖେଳାଳିଙ୍କୁ, ଜିତୁ ବାବୁ। ଡାଇରେକ୍ଟ ଖୁଟା, ମିଡିଲ ଷ୍ଟମ୍ପ। ସମୟ ଅନେକ ଅଛି, ଆମେ କଥା ହେବା। ଆସନ୍ତୁ ଜିତୁ ବାବୁ, କୁଆଡେ ଯାଉଛନ୍ତି? ଗୋଟେ ପଦ କୁହନ୍ତୁ। ଯେହେତୁ ଆପଣ ମାନଙ୍କର ସାମ୍ନାରେ ଛୋଟ ଛୋଟ ଭାଇମାନେ ଅଛନ୍ତି, ସେମାନଙ୍କୁ ପ୍ରେରଣା ଯୋଗେଇବା ପାଇଁ ବୋଲି ଦୁଇ ପଦ କୁହାଯାଏ। ଆପଣଙ୍କର ଚେଷ୍ଟା କଣ ଥିଲା, ଆପଣ କେତେ ଦୂର ସଫଳ ହେଲେ ଆଉ କେତେ ହବାର ଥିଲା, ତାହା ବି ଆପଣ ମାପି କରି ଟିକେ ଛୋଟ ଭାଇମାନଙ୍କୁ କହିଲେ ସେମାନେ ମଧ୍ୟ ଭବିଷ୍ୟତରେ ବେଷ୍ଟ ୱିକେଟ ଟେକର ହେବେ। କହିହେବେ, ଠିକ ଅଛି। ପୂଜାରୀଗୁଡ଼ା ଟିମ୍ ତରଫରୁ ଆଜି ଫାଇନାଲ ମ୍ୟାଚରେ ଯିଏ ଖେଳୁଥିଲେ, ମୁଁ ବସିକି ଦେଖୁଥିଲି, ଲଙ୍ଗ ଅନ୍ ବାଉଣ୍ଡ୍ରି ଯିଏ ଜଗିଥିଲେ, ଭଲ କ୍ୟାଚ୍ କରିଥିଲେ, ମାନେ ଅଲରାଉଣ୍ଡର, ସବୁ କାର୍ଯ୍ୟରେ ଦକ୍ଷତା ନିଭେଇଛନ୍ତି ଦଳ ପାଇଁ ଦୀର୍ଘ ଦିନ ଧରି। ସେ ବାବୁଙ୍କୁ ମୁଁ ମାଇକ୍ରୋଫୋନ ପାଖରେ ଡାକୁଛି। ସେ ହେଉଛନ୍ତି ମିଷ୍ଟର ସୁଭାଷ। Come here, please. କ୍ଷମା କରିବେ, ସୁଭାଷ ବାବୁଙ୍କୁ ମୁଁ ଟିକେ ପଚାରିବି। ବର୍ତ୍ତମାନ ଆଜି ଯିଏ ପରାଜୟ, ଆଜି ଯିଏ ରନ୍ ଆଉଟ୍ ହେଇଯାଇଥିଲେ, ମୋର ସାନ ଭାଇ କମଲୋଚନ, ମ୍ୟାନ୍ ଅଫ the series.
ବର୍ତ୍ତମାନ ଆମର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲୁ। ଆମର ଯେଉଁ ଆଶା କରିଥିଲୁ କେତେ କେତେ ଜଣ ବକ୍ତା ଆଉ ଅତିଥି ଆଇବେ ବୋଲି, ପୂଜାରୀ ଗୁଡାକୁ କିଏ ହତାଦର କରିନାହାନ୍ତି, ଆଦର କରିଛନ୍ତି। ସମସ୍ତେ ଆସନ୍ତି ପ୍ରତିବର୍ଷ, କିନ୍ତୁ ଏଇ ବର୍ଷ ତାଙ୍କର ବ୍ୟସ୍ତତାମୟ ଜୀବନ ଯୋଗୁଁ ଆସିପାରିଲେ ନାହିଁ। ତ ଆମର ଯେଉଁ ଦୁଇ ଭାଇ ଆସିଛନ୍ତି, ସେ ଭାଇମାନଙ୍କର ମୁଇଁ ପରିଚୟ କରିଦଉଛି, ଯାହାକି କାର୍ଯ୍ୟକ୍ରମ ଅନୁସାରେ ପ୍ରଥମ ପରିଚୟ କରାହେବା କଥା, ସେଥିପାଇଁ କ୍ଷମା ଚାହୁଁଛି ସାନ ଭାଇ ହେଲେ ମଧ୍ୟ। ମିଷ୍ଟର ଅରୁଣ କୁମାର ସ୍ୱାଇଁ, ଯିଏକି ଆମର ପୂର୍ବତନ ହାଇସ୍କୁଲ ପଡ଼ିଆର ଖେଳାଳି ମଧ୍ୟ, ଏମ୍ପାୟାର ମଧ୍ୟ, ସବୁ କାର୍ଯ୍ୟ କରନ୍ତି। ଆଉ ପଞ୍ଚାୟତ ଷ୍ଟାଫ, ନିଜସ୍ୱ ବେପାର ଆଉ ଚାଷ ମଧ୍ୟ ଅଛି। ସିଙ୍ଗର, ଆଲବମ ସବୁ ନାଚି ପାରନ୍ତି, ଗାଇ ପାରନ୍ତି, ଗପ ବି ଶୁଣାନ୍ତି, ଟିକଟକ୍ ମାଷ୍ଟର ବି। ତାଙ୍କ ପାର୍ଶ୍ୱରେ, ବାଁ ପାର୍ଶ୍ୱରେ ଅଛନ୍ତି ଆମର ଛୋଟ ଭାଇ ଚିଣ୍ଟୁ ଭାଇ, ସିଏ ବର୍ତ୍ତମାନ ତାଙ୍କର ସାମ୍ବାଦିକ, ସମ୍ବାଦ ପତ୍ରିକାର ସାମ୍ବାଦିକ। ଭାଇମାନେ ମନେ ରଖିଥାନ୍ତୁ, କେତେବେଳେ ଆବଶ୍ୟକ ହେଲେ ଭାଇଙ୍କୁ ବୁଲେଇବେ। ଆଉ ସେ ମଧ୍ୟ ଭଲ ତାଙ୍କର ମହାନ ମୂଲ୍ୟ ସମୟ ଦେଇ ଆମର ପୂଜାରୀଗୁଡ଼ା ଗାଁରେ ଉପସ୍ଥିତ ହେଇଛନ୍ତି, ଧନ୍ୟବାଦ। ତାଙ୍କ ପାର୍ଶ୍ୱରେ ଅଛନ୍ତି ବୈଦ୍ୟ ବାବୁ, ବୋଲେ ପାରିବାରିକ ସମ୍ପର୍କ ଅନୁସାରେ ମୋର ଭଣଜା ଲାଗୁଛି। ସିଏ ତାଙ୍କର ବି ସମୟ ଦେଇଛନ୍ତି ଯେ ଏଇଠି ଆସିକି କମିଟି ବକ୍ସରେ ବସି ଓଡ଼ିଆରେ କମେଣ୍ଟେଟର ହେଇଥିଲେ। ଆଉ ସେ ବାବୁ ପ୍ରତ୍ୟେକ ବର୍ଷ ପିଲାମାନଙ୍କୁ ଉତ୍ସାହ ଦିଅନ୍ତି, ଯେମିତି ହେଲେ ପ୍ରତିବର୍ଷ ଥରେ କ୍ରିକେଟ ଭଳିଆ ଜିନିଷକୁ ଆମ ଗାଁରେ କେମିତି ଟୁର୍ଣ୍ଣାମେଣ୍ଟ ଗୋଟେ କରିବା ବୋଲି ତାଙ୍କରି ଉପଦେଷ୍ଟା ହିସାବରେ ରୁହନ୍ତି। ତାଙ୍କର ଉପଦେଶକୁ ମାନେ ଛୋଟ ଛୋଟ ପିଲାମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି। ଆଉ ତାଙ୍କ ପାର୍ଶ୍ୱରେ ରହିଛନ୍ତି ଶଙ୍କର ଭାଇ, ମାନେ ସେ ସବୁ ଅଲରାଉଣ୍ଡର, ସେବା ବି କରନ୍ତି, ଭଲେଣ୍ଟିୟର ବି, ଖେଳାଳି ବି, ଏମ୍ପାୟାର ବି, ସବୁ କିଛି ଯୋଗାଯୋଗ। ତ ଇତିମଧ୍ୟରେ ମୋର ପରିଚୟ ହେଉଛନ୍ତି ମୁଁ ହରି ଭାଇ। ମୁଁ ସମସ୍ତଙ୍କ ଠାରୁ ଏଇଠି ସିନିୟର, ତ ମତେ ସମସ୍ତେ ଆଦର କରନ୍ତି ହରି ଭାଇ ବୋଲି ଆଉ ଡାକନ୍ତି, ଯେକୌଣସି କାର୍ଯ୍ୟକ୍ରମରେ ଡାକନ୍ତି। ତ ଯଦି ପୂଜାରୀଗୁଡ଼ା ମାଟିରେ ଯଦି ଖେଳ ହଉଛି, ଆୟୋଜନ କରାଯାଉଛି, ଆପଣମାନଙ୍କ ଭଳିଆ ଶାନ୍ତି ଶୃଙ୍ଖଳା ଖେଳାଳିମାନଙ୍କ ଯୋଗୁଁ କେବେ ମଧ୍ୟ ଡିସ୍ପ୍ୟୁଟ ହେଇନାହିଁ, ଝଗଡ଼ା ହେଇନି। ଏଇଟା ମୁଁ ଧନ୍ୟବାଦ ଦଉଛି ଆଉ ଦୁଇଟା ଟିମକୁ ସାଲ୍ୟୁଟ ମାରୁଛି। ତ ଭାଇମାନେ ଏମିତି ଖେଳନ୍ତୁ, ଆସନ୍ତୁ କମେଣ୍ଟେଟର ବକ୍ସ ପାଖକୁ ଆସନ୍ତୁ। ପୂଜାରୀଗୁଡ଼ା କପ୍ ସହିତ ତାଙ୍କର ପ୍ରାପ୍ୟ। ପୂଜାରୀଗୁଡ଼ା, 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 ପୂଜାରୀଗୁଡ଼ା। Shivaguda, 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 Shivaguda cricket team. Shivaguda, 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 Shivaguda cricket team. ଆସନ୍ତୁ, କମେଣ୍ଟେଟର ବକ୍ସ ପାଖକୁ ଆସନ୍ତୁ। ପୂଜାରୀଗୁଡ଼ା କପ୍ ସହିତ ତାଙ୍କର ପ୍ରାପ୍ୟ। ପୂଜାରୀଗୁଡ଼ା, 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 ପୂଜାରୀଗୁଡ଼ା।